ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ପ୍ରେମ ପ୍ରତାରଣା ଖବର ଆପଣ ହରଦମ ଶୁଣୁଥିବେ, ହେଲେ ଆଜି ଆମେ ଯେଉଁ ସମ୍ପର୍କ ବିଷୟରେ କହୁଛୁ, ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ। ବାହା ହେବି ତ ମାମୁଁକୁ ବାହା ହେବି, ଜଣେ ଭାଣିଜୀଙ୍କ ଏହା ହେଉଛି ଏକ ଜିଦ୍। ଝିଅର ଜିଦ୍ ଆଗରେ ସମସ୍ତଙ୍କ ମୁଣ୍ଡ ଏବେ ଗୋଲ, କାରଣ ମାମୁଁଙ୍କୁ ବାହା ହେବା ଜିଦ୍ରେ ଅଟଳ ଅଛନ୍ତି ଭାଣିଜୀ। କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସିଲା ଯେତେବେଳେ ମାମୁଁ ମନା କରିଦେଇଥିଲା। ପ୍ରଥମେ ଭଲ ପାଇବାର ନାଟକ କଲେ, ଏବେ ଭାଣିଜୀକୁ ବାହା ହେବାର ପ୍ରତିଶ୍ରୁତି ଦେଇ ଫେରାର ହୋଇଗଲେ। ଧରାଛୁଆଁ ନ ଦେବାରୁ ମାମଲା ଏବେ ଥାନାରେ। ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ପୋଇରଖ ଗାଁରୁ। ଗାଁର ଜିତେନ୍ଦ୍ର ପ୍ରଧାନଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ପ୍ରେମ ସମୟରେ ସବୁବେଳେ ଆସୁଥିବା ମାମୁଁ ଥାନାରେ ମାମଲା ହେବା ପରେ ଏବେ ଫେରାର ଅଛନ୍ତି। ସେପଟେ ଭାଣିଜୀ ଜିତେନ୍ଦ୍ରକୁ ବାହା ହେବାର ଜିଦ୍ରେ ଅଟଳ ଥିବାବେଳେ ଦୀର୍ଘ ଦିନ ଧରି ମାମୁଁ ଜିତେନ୍ଦ୍ରଙ୍କ ସହ ସମ୍ପର୍କ ଥିବା କହିଛନ୍ତି ପୀଡ଼ିତା। ହେଲେ ମାମୁଁ କାହିଁକି ବାହା ହେବାକୁ ମନା କରିଦେଲେ, ତାହା ଜାଣିବା ପରେ ଏପରି ବିବାଦ ଏବେ ସାମ୍ନାକୁ ଆସିଛି। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ତେବେ କ'ଣ କହୁଛନ୍ତି ପୀଡ଼ିତା ଆଉ ପୋଲିସ, ଆସନ୍ତୁ ଶୁଣିବା।
ସେ ମୋ ସହିତ ଏମିତି ସମ୍ପର୍କ ରଖିବାକୁ ଚାହୁଁଥିଲେ। ମୁଁ ସେଠୁ ମନା କରିଥିଲି। ମୁଁ ବି ତାଙ୍କୁ ବେଶୀ ବି ତାଙ୍କ ପାଖକୁ ଯିବା ଆସିବା କରୁନଥିଲି। ସେ ଆର ରୁମ୍ରେ ରୁହନ୍ତି, ମୁଁ ଏପଟେ ରୁମ୍ରେ ରୁହେ। ତାପରେ ଏମିତି ବହୁତ ବାର କଲେ। ମୁଁ କହିଲି ମୁଁ ଆଉ ସେଠି ରହିବିନି କହିକି ବାପାଙ୍କୁ ପଳେଇ ଆସିଲି ଘରକୁ। ଘରକୁ ଆସିସାରିଲା ପରେ ବି ସେ ଆମ ଘରକୁ ଯିବା ଆସିବା କରୁଥିଲେ। ଏଠିକି ଯିବା ଆସିବା କରିସାରିଲା ପରେ ବି ତାପରେ ବି ମୋତେ ସମ୍ପର୍କ ରଖିବାକୁ ବି କହିଲେ। ମୁଁ ତାଙ୍କୁ ମନା କରୁଥିଲି, ମାମୁଁ ଭାଣିଜୀ ଏମିତି ସମ୍ପର୍କ ରଖିଲେ ଗୋଟେ ଭଲ ହେବନି ବୋଲି କହିଥିଲି। ତାପରେ ବି ସେ କହିଥିଲେ, ଏକଥା ତୁ ଆଉ କାହାକୁ କହିବୁ, ତୋ ଭାଇ ଗୋଟେ ବୋଲି ମୋର ଭାଇ ଥିଲେ, ତାକୁ ମୁଁ ମାରିଦେବି ବୋଲି ସେ ଧମକ ଡରିକି ମୁଁ ତାଙ୍କ ସହିତ ବି ସମ୍ପର୍କ ପ୍ରଥମେ ରଖିଲି। ମୁଁ ଯେତେବେଳେ ଏବେ 7 ବର୍ଷ ହେଲାଣି ସେ ମୋ ସହିତ ଏମିତି ସମ୍ପର୍କ ରଖିକି ଆସୁଛନ୍ତି। ତାପରେ ବି କହିଥିଲେ ମୁଁ ତୋତେ ବାହା ବି ହେବି। ଏବେ ମୁଁ ଯେତେବେଳେ ଶୁଣିଲି ସେ ତାଙ୍କର ଅନ୍ୟ ଏକ ଜାଗାରେ ବାହାଘର ଲାଗିଛି, ମୁଁ ତାଙ୍କୁ ପଚାରିବାରୁ ସେ କହିଲେ କଥା ମିଛ, ତୋତେ କିଏ କ'ଣ ଭୁଲ ଭାଲ କହିଛି।
ତାଙ୍କର ଜଣେ ଡିଷ୍ଟାନ୍ସ ରିଲେସନ୍, ଯାହାଙ୍କ ନାଁ ଜିତେନ୍ଦ୍ର ପ୍ରଧାନ, ତାଙ୍କୁ ବିବାହ ହେବାର ପ୍ରତିଶ୍ରୁତି ଦେଇକି ଦୀର୍ଘ 7 ବର୍ଷ ଆଗରୁ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି। ଏବେ ସେ ତାଙ୍କର ବାହାଘର ଅନ୍ୟତ୍ର ଯୋଗାଡ଼ ହେଇଛି। ତେଣୁ ସିଏ ତାଙ୍କୁ ବାହା ହେବା ପାଇଁ କହିବାରୁ ଯେ ମୋତେ ତ ମୋ ସହିତ ଆପଣ ସମ୍ପର୍କ ରଖିଥିଲେ, ସେତେବେଳେ ସେ ଡିନାଏ କରିବାରୁ ସେ ଆସି ରିପୋର୍ଟ ଦେଇଛନ୍ତି ଯେ ଦୀର୍ଘ 7 ବର୍ଷ ହେଲା ତାଙ୍କ ବାପା ମା ଏବଂ ଝିଅର ଫ୍ୟାମିଲିର ଜାଣତରେ ଏସବୁ ଜିନିଷ ଯେ ତାଙ୍କର ରିଲେସନ୍ ଅଛି ବୋଲି ଜାଣିଛନ୍ତି। କିନ୍ତୁ ସେମାନେ ଫାଇନାଲି ଯେତେବେଳେ ଡିନାଏ କଲେ, ତେଣୁ ସେ ଆସିକି ରିପୋର୍ଟ ଦେଇଛନ୍ତି। ସେଇ ବାବଦରେ ଗୋଟେ କେସ୍ ହେଇଛି।